ପ୍ରାଇଭେସି ବା ବ୍ୟକ୍ତିଗତ ତଥ୍ୟ ଓ ସୂଚନା ମୌଳିକ ଅଧିକାର ନା ନୁହେଁ, ଯାହା ଉପରେ ଆଜି ସୁପ୍ରିମକୋର୍ଟ ରାୟ ଶୁଣାଇବାର ସମ୍ଭାବନା ରହିଛି। ପ୍ରଧାନ ବିଚାରପତି ଜଷ୍ଟିସ୍ ଜେ.ଏସ୍. ଖେରଙ୍କ ଅଧ୍ୟକ୍ଷତାରେ ଗଠିତ ୯ ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ତାଙ୍କ ନିଷ୍ପତ୍ତି ଶୁଣାଇବେ। ଏହି ମାମଲାରେ ଲଗାତାର ୬ଟି ଶୁଣାଣି ପରେ ଚଳିତ ମାସ ୨ ତାରିଖରେ ରାୟ ସଂରକ୍ଷିତ ରଖିଥିଲେ ସୁପ୍ରିମକୋର୍ଟ। ପୂର୍ବରୁ ଦୁଇଟି ଶୁଣାଣିରେ ୧୯୫୪ ଏବଂ ୧୯୬୨ରେ ସୁପ୍ରିମକୋର୍ଟ କହିସାରିଛନ୍ତି ଯେ କୌଣସି ବ୍ୟକ୍ତିର ପ୍ରାଇଭେସି ବୋଲି କିଛି ମୌଳିକ ଅଧିକାର ନାହିଁ। ତେବେ ବର୍ତ୍ତମାନ ଆଧାର କାର୍ଡ ଯୋଗୁଁ ଚାଲିଥିବା ବେଳେ ରାଇଟ ଟୁ ପ୍ରାଇଭେସି ଏକ ମୁଖ୍ୟ ମୁଦ୍ଦା ପାଲଟିଛି। ଆଧାର କାର୍ଡରେ ଥିବା ସମସ୍ତ ତଥ୍ୟକୁ ନେଇ କର୍ଣ୍ଣାଟକ ହାଇକୋର୍ଟର ପୂର୍ବତନ ବିଚାରପତି କେ.ଏସ୍. ପୁଟ୍ଟସ୍ୱାମୀ, ଶିଶୁ ଅଧିକାର ପାଇଁ ଉଦ୍ଦିଷ୍ଟ ଜାତୀୟ କମିଶନର ପୂର୍ବତନ ଅଧ୍ୟକ୍ଷ ଶାନ୍ତା ସିହ୍ନା, କଲ୍ୟାଣୀ ସେନ ମେନନ ଏବଂ ଅନ୍ୟମାନେ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ, ଯେଉଁଥିରେ ୟୁନିକ୍ ଆଇଡେଣ୍ଟିଫିକେସନ ଅଫ୍ ଇଣ୍ଡିଆ ବା ୟୁଆଇଡିଏଆଇକୁ ପକ୍ଷଭୁକ୍ତ କରାଯାଇଛି। ୟୁଆଇଡିଏଆଇର କହିବା କଥା, ଜଣେ ନାଗରିକ ପାର୍ଲାମେଣ୍ଟ ଦ୍ୱାରା ସୁରକ୍ଷିତ, ତେଣୁ ଏ କ୍ଷେତ୍ରରେ ନାଗରିକର ପ୍ରାଇଭେସି ବୋଲି କିଛି ରହିବା ଅନୁଚିତ। ତେଣୁ ଆଜି ରାୟ ପ୍ରକାଶ ପାଇବା ଉପରେ ସାରା ଦେଶର ନଜର ରହିଛି।